ନମସ୍କାର ଭାଇମାନେ, ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁ ଭିଜୁଆଲଟା ଦେଖାଇଲି, ସେ ଭିଜୁଆଲଟା ଆପଣ ଦେଖିକି ଜାଣିଥିବେ। ସେପଟେ ବିଜେପି ଉତ୍ତରପ୍ରଦେଶରେ କରୁଛନ୍ତି ରାମଲୀଳା, ଏପଟେ ଓଡ଼ିଶାରେ ବିଜେଡି, ଆପଣ ଟିକେ ଜିନିଷଟି ଟିକେ ଧ୍ୟାନ ଦିଅନ୍ତୁ, କରୁଛନ୍ତି କ'ଣ ନା କୃଷ୍ଣ ବା ଜଗନ୍ନାଥଙ୍କର ଲୀଳା। ଆରେ ଭାଇ, 2024 ପଶୁ ପଶୁ ରାମକୃଷ୍ଣଙ୍କର ଲୀଳା ହେବ, ଆଉ ଯେଉଁ ରାମ ଆଉ କୃଷ୍ଣ ତାଙ୍କର ଯେଉଁ ଦ୍ୱାପରର ଲୀଳା ଥିଲା, ସେଇଟା ଏଠି ଆରମ୍ଭ ହୋଇଗଲାଣି। ଆପଣ ଦେଖନ୍ତୁ, ବିଜେପି ଆଉ ବିଜେଡି ଡିଫରେନ୍ସ କିଛି ନାହିଁ। ଏଠି ଖାଲି ରାଜନୀତିକ ଲୀଳା ଚଲେଇଛନ୍ତି ଭାଇ। ବିଜେଡି ଆଉ ବିଜେପି, ପି ଯେଉଁଟା ଲାଞ୍ଜଟା ବାହାରିଛି ତାକୁ ଲିଭେଇ ଦେଲେ, ପାରାଲେବୁଲ କରିଦେଲେ ବିଜେଡି ଆଉ ବିଜେପି ଚମତ୍କାର। ଏଠି ପରିକ୍ରମା ପ୍ରକଳ୍ପ ତିଆରି ଚାଲିଛି ଓଡ଼ିଶା ଦେଶରେ, ଆଉ ଭାରତ ବର୍ଷରେ ହେଉଛି ମନ୍ଦିର ତିଆରି ହେଉଛି। କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯଦି ଏ ବ୍ରହ୍ମାଣ୍ଡ ଭିତରେ କହିଲା ଘର ଏକ ମନ୍ଦିର, ଏହା ସରଗଠୁ ସୁନ୍ଦର। ଘରଟି ଯଦି ଆପଣଙ୍କର ମନ୍ଦିର ହୁଏ, ଚତୁଃପାର୍ଶ୍ୱ ବାଉଣ୍ଡରୀ ବା ଯେଉଁ ପାଚେରୀଟା ଆପଣଙ୍କୁ ଉଠାନ୍ତି, ତାକୁ ଧରନ୍ତୁ, ସେ ତୁମର ମନ୍ଦିରର ବାହାର ପାର୍ଶ୍ୱରେ ଯେଉଁଟା ହେଇଛି, ମାନେ ଆପଣଙ୍କର ବାରି ଭିତରର, ସିଏ ହେଲା କ'ଣ ନା ପରିକ୍ରମାର ପ୍ରକଳ୍ପ ଯେଉଁଟା ହେଉଛି। ମନ୍ଦିର ତିଆରି ହେଉନି, କିନ୍ତୁ ମନ୍ଦିର ହୃଦୟ ମନ୍ଦିର ଯେଉଁଠି ରାମ ଅଛନ୍ତି। ତେଣୁ ବର୍ତ୍ତମାନ ଆପଣ କହିବେ, ଇଏ ଭାଇ ଏ ଲୀଳା କ'ଣ ଚାଲିଛି? ଏ ଲୀଳା ଭାଇ ଚାଲିଛି, ଯାହାର ଲାଞ୍ଜ ଥିବ। ଯଦି ଦୁଇ ରାଜନୀତିକି ଯୋଡ଼ିବି, କାରଣ ଗୋଟିଏ ହେଉଛି ପଦ୍ମ, ଗୋଟିଏ ହେଉଛି ଶଙ୍ଖ। ତୁ ଯେବେ ଅଟୁ ନାରାୟଣ ଦେଖ ତ ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଗଦା ପଦ୍ମ ନାରାୟଣଙ୍କର ଆୟୁଧ। ତେଣୁ ରାମ ଆଉ ଜଗନ୍ନାଥଙ୍କ ଭିତରେ ଏ ଲୀଳା। ଯେଉଁମାନଙ୍କର ଲାଞ୍ଜ ଥିବ, ଯେଉଁ ଅଙ୍କର ଲାଞ୍ଜ ଥିବ, ଯେଉଁ ଅକ୍ଷରର ଲାଞ୍ଜ ଥିବ, ଜାଣିବ ସିଏ ହେଲା ବିଜେପି। ପଦ୍ମଫୁଲ ଡେମ୍ଫ ଅଛି, ପଦ୍ମଫୁଲର କ'ଣ ରହିଛି? ଡେମ୍ଫ ରହିଛି। ତେଣୁ ଶଙ୍ଖର ଡେମ୍ଫ ନାହିଁ। ବଳରାମଙ୍କର ଲାଞ୍ଜ, ଆପଣ କହିବେ ଲାଞ୍ଜ କେମିତି ରହିଲା? ହଁ ଭାଇ, ବଳରାମଙ୍କର ଲାଞ୍ଜ ଅଛି, ରାମଙ୍କର ଲାଞ୍ଜ ନାହିଁ ବା କୃଷ୍ଣଙ୍କର ଲାଞ୍ଜ ନାହିଁ। ଯଦି ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଦେଖିବା, ବଳରାମ କିଏ, ରାମ କିଏ, ଏଠି କୃଷ୍ଣ କିଏ? ବଳରାମ ଏଠି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ଚାଲିଛି, ଅନ୍ୟ ରାଜ୍ୟମାନେ ବି କହୁଛନ୍ତି, ଭାଇ ମୋଦି ଯାହା କରୁଛି ସବୁ ବିନାଶ କାମ କରୁଛି। ବିନାଶ କରୁଛି କି ନାଶ କରୁଛି ସେଇଟାକୁ ଅପେକ୍ଷା କରନ୍ତୁ, ଏତେ ଧୈର୍ଯ୍ୟବାନ ହୁଅନ୍ତୁ, କାହାକୁ କାହା ବିଷୟରେ କୁହନ୍ତୁ। ଆମର ତ ଓଡ଼ିଶା ଦେଶରେ ଚାଲିଛି ପ୍ରକଳ୍ପ ବ୍ୟବସ୍ଥା। ପ୍ରକଳ୍ପ ଶରୀରଟା ହେଲା ଗୋଟେ ମନ୍ଦିର, ଆର ବାହ୍ୟ ଅଂଶ ଚମଡ଼ା, ଯେଉଁ ଚମର ରହିଛି, ଚମର ଏଗୁଡ଼ା ହେଲା କ'ଣ ନା ପରିକ୍ରମାର ବାହ୍ୟ ଅଂଶଟା। ତେଣୁ ହୃଦୟରେ ରହିଲେ ରାମ, ବାହାରେ ରହିଲେ ପରିକ୍ରମା ପ୍ରକଳ୍ପ। କାହାକୁ ବିରୋଧ କାହିଁ କରିବା? କହିଲା ଯାହା ମନ ଯେଉଁଠି ରସେ ତାକୁ କିଆ ଫୁଲ ପରି ବାସେ। କିଆ ଫୁଲର ଯେଉଁ ସ୍ମୋକିଂଟା ଅଛି କେତେ ସୁନ୍ଦର, କେତେ ମଧୁର, ଆପଣମାନେ ଯଦି ଜାଳୁଥିବେ ସେ ବତି ଜାଣିପାରିବେ। ତେଣୁ ଏଇ ଯେଉଁ ପ୍ରକଳ୍ପର ଲୀଳା ଚାଲିଛି ବର୍ତ୍ତମାନ ଓଡ଼ିଶା ରାଜ୍ୟ ବା ଦେଶରେ ଆଉ ଭାରତ ବର୍ଷରେ, ସାରା ବିଶ୍ୱ ଆଜି ଆତଙ୍କିତ ହେଇକି ଅଛନ୍ତି କ'ଣ, ଆଉ ଓଡ଼ିଶାରେ ବି ଆହୁରି ଆଗକୁ ଆତଙ୍କ ସୃଷ୍ଟି ହେବ। କାରଣ ଯେତେବେଳେ ରାମଙ୍କୁ ମନ୍ଦିର କରାଯାଉଛି, ଅବିକା ଓଡ଼ିଶାରେ ରାଜନୀତିରେ ବିଭ୍ରାଟ ହେଉଛି। ସିଏ ତାକୁ ରାମ୍ପୁଛି, ଇଏ ଆକୁ ରାମ୍ପୁଛି। ଦେଖନ୍ତୁ, ଆମେ ହେଉଛେ ସାଧାରଣ ଜନତା, ଆମେ ଖାଲି ଦେଖିବା, ଇଆଡ଼େ ଭିଡ଼ା ହେବ, ସିଆଡ଼େ ଭିଡ଼ା ହେଉଛି, ଯିଏ ଯୁଆଡ଼େ ଭିଡ଼ନ୍ତୁ, ଆମେ ଆମର ଚେତନରେ ରହିବା। କ'ଣ ହେଉଛି ଅପେକ୍ଷା କର, କାହାକୁ? ସମୟକୁ।
ସମୟ ସବୁଠୁ ବଳବାନ, ଆଉ ଏ ସଂସାରରେ କେହି ତାଠୁ ବଳବାନ ନାହାନ୍ତି। ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ଅଛି। ପାଚେରୀ ବାହାରେ ଆଉ ଗୋଟେ ଛୋଟ ପାଚେରୀ କରାହେଇଛି, ଯାହାକୁ କୁହାଗଲା ପରିକ୍ରମା ପ୍ରକଳ୍ପ। ସେଇଟା ଉଦ୍ଘାଟନ ହେବ। ମନ୍ଦିର ଉଦ୍ଘାଟନ ହେଉନି କି ଠାକୁର ଉଦ୍ଘାଟନ ହେଉନାହାନ୍ତି, କିନ୍ତୁ ଯେଉଁଠି ମନ୍ଦିର ଉଦ୍ଘାଟନ ହେଉଛି ସେଠି କେଉଁଠି ନା ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର, ଯେଉଁଠି କୃଷ୍ଣ ଜଗନ୍ନାଥ ପ୍ରଭୁଙ୍କର ଆଗରୁ ରାମ ମନ୍ଦିର ସେଠି ଥିଲା। କାରଣ ତ୍ରେତୟା ଯୁଗର କଥା ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ। କାରଣ କଳିଯୁଗ ପୁରା ଦାରୁ ସ୍ୱରୂପରେ ରହିଲେ। କାରଣ ଯାହାହେଲେ ରାମ ହେଲେ ଜଗନ୍ନାଥଙ୍କଠୁ ବା ଜଗନ୍ନାଥ ବା କୃଷ୍ଣଙ୍କ ଠାରୁ ବଡ଼। ଆଉ ତାଙ୍କର ଜଗନ୍ନାଥ ବଳରାମଙ୍କ ଲୀଳା ଆଉ ଏକରେ ହେବ କୃଷ୍ଣ ଲୀଳା, ଦି ଭାଇଙ୍କ ଭିତରେ ଲୀଳା ହେବ। ସେ ନଅ ଅକ୍ଷରରେ ସେକରେ ହେଲେ ନରେନ୍ଦ୍ର, ବଡ଼ ଭାଇ ହେଇକି ଜନ୍ମ ହେଲେ, ଏକରେ ନବୀନ ସାନ ଭାଇ ହେଇକି ଜନ୍ମ ହେଲେ। ତେଣୁ ସେ ଭାଇର ଲାଞ୍ଜ ଅଛି, ଏ ଭାଇର ଲାଞ୍ଜ ନାହିଁ। ସେ ଭାଇର ଲାଞ୍ଜ କ'ଣ ନା ପଦ୍ମଫୁଲ ତାର ଲାଞ୍ଜ, ଡେମ୍ଫିଟା। ଶଙ୍ଖ ଧରିଛନ୍ତି ନରେନ୍ଦ୍ର, ତାଙ୍କର ନବୀନ ବାବୁ ଧରିଛନ୍ତି ଶଙ୍ଖ, ତାଙ୍କର ଲାଞ୍ଜ ନାହିଁ। ତେଣୁ ଆହୁରି ଗୋଟେ ତତ୍ତ୍ୱର କଥା, ଲାଞ୍ଜ ଥିଲା ତ୍ରେତୟା ଯୁଗରେ, ଯାହାର ଯାହାର ଲାଞ୍ଜ ଥିବ ଆପଣ ଜାଣିଥିବେ। କହିଲେ ନର ବାନରକୁ, ନରଙ୍କୁ ନେଇନଥିଲେ, ବାନରକୁ ନେଇକି ସେ ଲୀଳା କରିଥିଲେ। ତେଣୁ ବାନରଙ୍କର ଲାଞ୍ଜ ଅଛି। ଆହୁରି ଗୋଟେ କଥା, ନିଜେ ବଳରାମ ଯିଏ ସିଏ ହେଉଛନ୍ତି ଅନନ୍ତ। ଅନନ୍ତ କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ତପନ କୂଳେ ଅବତରି ତାରିଲେ ଗୌତମ ନାରୀ। ଏଇଟା କେଉଁଥିରେ ଗୋଟେ ପଢ଼ିଥିଲି, ମୋର ମନେ ପଡ଼ିଗଲା। ଆଉ ଇଏ ବର୍ତ୍ତମାନ ଲୀଳା ଚାଲିଛି, ୟା ପରକୁ ଆସିଯିବ ଯେତେବେଳେ ପ୍ରଭୁଙ୍କର ରଘୁନାଥ ବେଶ ହେବେ। ରାମଙ୍କ ଓଡ଼ିଶା ଦେଶରେ ଯେତେବେଳେ ଜଗନ୍ନାଥ ପ୍ରଭୁ ରଘୁନାଥ ବେଶ ହେବେ, ସେତିକିବେଳକୁ ଲୀଳାଟି ଆହୁରି ମାରାତ୍ମକ ହେଇକି ଆସିବ। ସେତିକିବେଳକୁ ଚେତା କରିକି ରୁହନ୍ତୁ। ରଘୁନାଥ ବେଶ ହେଲା ପରେ ଜାଣିପାରିବ କ'ଣ କହିଲେ ସର୍ବେ ସବୁ ଏକା, କିଛି ଏପଟ ସେପଟ ନାହିଁ। ଆମେ ଖାଲି ବିଭ୍ରାଷ୍ଟିଆ କରୁଛେ। ଏଇ ରାଜନୀତି ଇଲେକ୍ସନ୍ ଅଛି 2024, ସେଇ ସକାଶେ କହୁଛନ୍ତି ରାଜନୀତି 24। ନାଇଁ ଭାଇ, ଏଇଭଳି ଲେଖା ରହିଛି, ସିଏ ସବୁ ଏକା ଏକାକାର, କେହି ଅଲଗା ନୁହନ୍ତି। ନରେନ୍ଦ୍ର ଆଉ ନବୀନ ଗୋଟିଏ ମାଆର ସନ୍ତାନ। ଜନନୀ ଜନ୍ମଭୂମି କିଏ ନା ଭାରତ ମାତାର ଦୁଇ ସନ୍ତାନ। ଦଣ୍ଡେଇ ଫଡ଼ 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 ଏମିତି ହେଉଛ, କିଛି ନାହିଁ, ଅପେକ୍ଷା କର। ସମସ୍ତଙ୍କର କ'ଣ ଆସୁଛି ଆଗକୁ ଭବିଷ୍ୟତଟା ଟିକେ ଅପେକ୍ଷା କର, ଅପେକ୍ଷା କର, ସମସ୍ତେ ଅପେକ୍ଷା କର। ହୋ ହୋ ଘୋ ଘୋ ହୁଅନି ଭାଇ, ଶାନ୍ତିରେ ସବୁ ପ୍ରକଳ୍ପ କାମ ହଉ, ମନ୍ଦିର ପ୍ରତିଷ୍ଠା ହଉ, ସମସ୍ତଙ୍କର ଭଲ ହେବା ଦରକାର। ବିରୋଧ କରନି, ବିରୋଧ କଲେ ତ ବିରୋଧୀ ହେଇଯିବ, ରାମ ନ ହେଇକି ରାବଣ ହେବ। ଅନନ୍ତ ଲୀଳା ଚାଲିଛି ପୁରା, ଅନନ୍ତ ଲୀଳା। ରଖିଦିଅ ଭିଡ଼ିଓ, କାଲିକି ଆଉ କ'ଣ କରିବା।